ୱାଇଏସ୍ଆର୍ କଂଗ୍ରେସର ପୂର୍ବତନ ବିଧାୟକଙ୍କ ଘରେ ଇଡିର ରେଡ୍। ବେଆଇନ ଆର୍ଥିକ କାରବାର ନେଇ ପାଞ୍ଚଟି ସ୍ଥାନରେ ରେଡ୍ କରୁଛି ଇଡି। ଆନ୍ଧ୍ରପ୍ରଦେଶର ପୂର୍ବତନ ବିଧାୟକ ତଥା ୱାଇଏସ୍ଆର୍ କଂଗ୍ରେସର ବରିଷ୍ଠ ନେତା ମଲ୍ଲା ବିଜୟ ପ୍ରସାଦଙ୍କ ଘରେ ରେଡ୍ କରୁଛି ଓଡ଼ିଶା ଇଡି। ବିଶାଖାପାଟଣା, ହାଇଦ୍ରାବାଦରେ ଚାଲିଛି ରେଡ୍। ପୂର୍ବରୁ ୱାଇଏସ୍ଆର୍ କଂଗ୍ରେସର ବରିଷ୍ଠ ନେତା ମଲ୍ଲା ବିଜୟ ପ୍ରସାଦଙ୍କୁ ଗିରଫ କରିଥିଲା ଓଡ଼ିଶା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। 2 କୋଟି ଟଙ୍କାରୁ ଅଧିକ ଚିଟ୍ଫଣ୍ଡ ଠକେଇ ଅଭିଯୋଗରେ ପୂର୍ବତନ ବିଧାୟକ ଗିରଫ ହୋଇଥିଲେ। ଯାହା ସୂଚନା ରହୁଛି, ପୂର୍ବତନ ବିଧାୟକ ଗିରଫ ହୋଇଥିଲେ। Welfare Building and Estate Private ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ ଥିବାବେଳେ ସେ ଅନ୍ୟ ଦୁଇ ନିର୍ଦ୍ଦେଶକ 2009ରୁ 2014 ମଧ୍ୟରେ ଭୁବନେଶ୍ୱର, କଟକର ନରସିଂହପୁର ଏବଂ ନୟାଗଡ଼ର 150ରୁ ଅଧିକ ଜମାକାରୀଙ୍କୁ ଅଧିକ ସୁଧ ଏବଂ ବିଶାଖାପାଟଣାରେ ପ୍ଲଟ୍ ଦେବାର ପ୍ରଲୋଭନ ଦେଖାଇ 2 କୋଟିରୁ ଅଧିକ ଟଙ୍କା ଠକିଥିବା ଅଭିଯୋଗ ରହୁଛି। ଟଙ୍କା ସଂଗ୍ରହ ପରେ କମ୍ପାନୀ ଏହାର କାର୍ଯ୍ୟାଳୟକୁ ବନ୍ଦ କରିଦେଇଥିବା ଅଭିଯୋଗ ରହିଥିଲା। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ୱାଇଏସ୍ଆର୍ କଂଗ୍ରେସର ପୂର୍ବତନ ବିଧାୟକ, ତାଙ୍କ ଘରେ ଓଡ଼ିଶା ଇଡି ତରଫରୁ ରେଡ୍ କରାଯାଇଛି, ପ୍ରକୃତରେ କ'ଣ ଘଟଣା?
ଦେଖନ୍ତୁ, ଓଡ଼ିଶା ଇଡି ର ଯୋଉ ବିଭାଗ ରହିଛି, ସେ ଆପଣ ଜାଣିଥିବେ ବିଗତ ଦିନ ମାନଙ୍କରେ ଯୋଉ ଚିଟଫଣ୍ଡ ସଂସ୍ଥା ଥିଲା, ଚିଟଫଣ୍ଡ ସଂସ୍ଥା ନାଁରେ ଯେଉଁଭଳି ଭାବରେ ଓଡ଼ିଶାରୁ ସେ ଠକେଇ କରିଥିଲେ, ଓଡ଼ିଶାର ନୟାଗଡ଼ରେ 150 ଲୋକଙ୍କୁ ସେ ଅଧିକ ସୁଧ ଦବାର ପ୍ରଲୋଭନ ଦେଖାଇ ଲୋକମାନଙ୍କୁ ଠକେଇ କରିଥିଲେ। କେବଳ ନୟାଗଡ଼ ନୁହଁ, ଏଭଳି ଓଡ଼ିଶାର ପ୍ରାୟ 5ଟି ଯୋଉ ଜିଲ୍ଲା ରହିଛି ସେଥିରେ ତାଙ୍କର ପ୍ରଭାବ ବିସ୍ତାର କରିଥିଲେ ଏବଂ ଲୋକଙ୍କୁ ଅଧିକ ସୁଧ ଦବାର ପ୍ରଲୋଭନ ଦେଖେଇ ତାଙ୍କର ଯୋଉ କାର୍ଯ୍ୟାଳୟ ଥିଲା Welfare Building and Estate Private ଲିମିଟେଡର ଯୋଉ ନାଁରେ ସେ କରିଥିଲେ ଚିଟଫଣ୍ଡ କମ୍ପାନୀ, ସେଥିରେ ଲୋକମାନଙ୍କୁ ଟଙ୍କା ବିନିଯୋଗ କରିବା ପାଇଁ, ଅର୍ଥ ବିନିଯୋଗ କରିବା ପାଇଁ ପ୍ରଲୋଭନ ଦେଖେଇଥିଲେ। ଏହାକୁ ନେଇ ଯେତେବେଳେ ପ୍ରଥମେ ଇଓଡବ୍ଲ୍ୟୁରେ ଅଭିଯୋଗ ହେଇଥିଲା, ଇଓଡବ୍ଲ୍ୟୁ ତାଙ୍କୁ ଗିରଫ କରିଥିଲା ଏବଂ ଜଣା ପଡିଥିଲା ଯେ ସିଏ କେବଳ ଓଡ଼ିଶା ନୁହଁ, ଓଡ଼ିଶା ସହିତ ଅନ୍ୟ ଯୋଉ ରାଜ୍ୟ ରହିଛି, ଅନ୍ୟ ରାଜ୍ୟରେ ମଧ୍ୟ ତାଙ୍କର, ଯେମିତିକି ଆନ୍ଧ୍ରପ୍ରଦେଶ କୁହନ୍ତୁ, ତେଲେଙ୍ଗାନା କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ଏସବୁ ଜାଗାରେ ମଧ୍ୟ ତାଙ୍କର ବ୍ୟବସାୟ ପ୍ରତିଷ୍ଠାନ ରହିଥିଲା ଏବଂ ଲୋକମାନଙ୍କୁ ସେ ଭୁଆଁ ବୁଲେଇ ଟଙ୍କା ଆଦାୟ କରୁଥିଲେ। ଏବଂ 2009ରୁ 2014 ଭିତରେ ସେ ଏହାର ପରିଚାଳନା ନିର୍ଦ୍ଦେଶକ ଥିଲେ ଏବଂ ପରିଚାଳନା ନିର୍ଦ୍ଦେଶକ ଥିବା ସମୟରେ ବିଶାଖାପାଟଣାରେ ପ୍ଲଟ ଦେବାର ପ୍ରଲୋଭନ ଏବଂ ଯୋଉ ଓଡ଼ିଶାରେ ମଧ୍ୟ ନରସିଂହପୁର, କଟକର ନରସିଂହପୁର, ଭୁବନେଶ୍ୱର ଏବଂ ନୟାଗଡ଼ ଏସବୁ ଜାଗା ମାନଙ୍କରେ ତାଙ୍କର କାର୍ଯ୍ୟାଳୟ ଖୋଲି ଲୋକମାନଙ୍କୁ ଠକିବା ଆରମ୍ଭ କରିଥିଲେ ଏବଂ ଇଓଡବ୍ଲ୍ୟୁ ସେ ସମୟରେ ଗିରଫ କରିଥିଲା। ଗିରଫ କରି ତାଙ୍କୁ ଯୋଉ ଜେଲ ହାଜତକୁ ପଠାଇଥିଲା। ଏବେ ଯେତେବେଳେ ଇଡି ତାଙ୍କର 5ଟି ସ୍ଥାନରେ ଆଜି ଛାପା ମାରୁଛି, ତା ଲିଙ୍କରେ ଆଉ କୋଉଠି କୋଉଠି ତାଙ୍କର ରହିଛି ସଂସ୍ଥାର ଆକାଉଣ୍ଟ ରହିଛି, ସେ ଆକାଉଣ୍ଟରେ କେତେ କୋଟି ଟଙ୍କାର କାରବାର ହେଇଛି ଏବଂ କେତେ ଟଙ୍କା ସେ ଲୋକଙ୍କୁ ଠକେଇ କରିଛନ୍ତି, ଲୋକମାନେ କିଭଳି ସେ ଟଙ୍କାକୁ ଫେରି ପାଇବେ, ସେ ବାବଦରେ ବର୍ତ୍ତମାନ ଇଡିର ଛାନଭିନ ଚାଲିଛି। କୋର୍ଟ ନିର୍ଦ୍ଦେଶ ପରେ ସେ କଣ ରହୁଛି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ତାହା ପରବର୍ତ୍ତୀ ଅବସ୍ଥାରେ
ଦୀର୍ଘ ଦିନ ପରେ ଏଭଳି ଗୋଟିଏ ଘଟଣା ଘଟୁଛି। ୱାଇଏସ୍ଆର୍ କଂଗ୍ରେସର ପୂର୍ବତନ ବିଧାୟକଙ୍କ ଘରେ ଇଡି ତରଫରୁ ରେଡ୍ କରାଯାଇଛି ଏବଂ ଓଡ଼ିଶା ଇଡି ପାଞ୍ଚଟି ସ୍ଥାନରେ ରେଡ୍ କରୁଛି। ଯେଉଁଭଳି ଭାବରେ ଏ ଘଟଣା ରହିଥିଲା, ପୂର୍ବରୁ ୱାଇଏସ୍ଆର୍ କଂଗ୍ରେସର ବରିଷ୍ଠ ନେତା ମଲ୍ଲା ପ୍ରସାଦଙ୍କୁ ଗିରଫ କରିଥିଲା ଓଡ଼ିଶା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଆଜି ରେଡ୍ କରାଯାଉଛି। 2 କୋଟିରୁ ଅଧିକ ଟଙ୍କାର ଚିଟ୍ଫଣ୍ଡ ଠକେଇ ଘଟଣାରେ ତାଙ୍କର ସମ୍ପୃକ୍ତି ରହିଥିଲା, ଯେଉଁଥିପାଇଁ ତାଙ୍କୁ ପୂର୍ବରୁ ଗିରଫ କରାଯାଇଥିଲା। ଧନ୍ୟବାଦ ଆମ ସୂଚନା ପାଇଁ। ସହଯୋଗୀ ନିରଦ ପଟ୍ଟନାୟକ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।